ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଏମିତି ଗୋଟିଏ ଗଛ ଆଣିଛି, ଆପଣଙ୍କର ମେଡ଼ିସିନାଲ୍ ପ୍ଲାଣ୍ଟ, ତା ସାଙ୍ଗେ ସାଙ୍ଗେ ବାସ୍ତୁ ପ୍ଲାଣ୍ଟ ମଧ୍ୟ। ସେ ପ୍ଲାଣ୍ଟଟି ହେଉଛି କ'ଣ ଜାଣିଛନ୍ତି? ପାନ ଗଛ। ଆପଣମାନଙ୍କ ଘରେ କିଏ ବି ପାନ ଖାଉଥିବେ, ପାନ ବହୁତ ଉପକାରୀ ଗଛଟିଏ। ଏଇଠି ରଖିଲେ ତ ବାସ୍ତୁ ଦୋଷ ଦୂର ହୁଏ ଫ୍ରେଣ୍ଡସ୍। ଠାକୁରଙ୍କୁ ଲାଗେ, ଆପଣ ସତ୍ୟନାରାୟଣଙ୍କୁ ଦେଇପାରିବେ, ଆଖଣ୍ଡଳମଣିକୁ ଦେଇପାରିବେ, ଆଉ ମହାଦେବଙ୍କୁ ଦେଇପାରିବେ, ଆପଣ ହନୁମାନଙ୍କୁ ଦେଇପାରିବେ, ବହୁତ ଦୁର୍ଗାଙ୍କୁ ମଧ୍ୟ ଦେଇପାରିବେ। ତାହେଲେ ଆପଣ ଏଇ ଗଛଟି ରଖିଲେ ମଧ୍ୟ ବହୁତ ଶୁଭ ଫଳ ମିଳେ ଘରେ। ସେଥିପାଇଁ ଏଇ ଗଛଟି ଯଦି ଆପଣଙ୍କର ଗ୍ରୋଥ୍ ହୋଇ ବଢ଼ୁଛି, ଆପଣଙ୍କ ଘର ପାଇଁ ପଜିଟିଭ୍ ଏନର୍ଜି ଆସୁଛି ଆଉ ନେଗେଟିଭ୍ ଏନର୍ଜି ଦୂରେଇ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ, ମୁଁ ତ କହୁଛି, ବହୁତ କିଛି ଭିଡ଼ିଓ ବି ଆଣିଲିଣି। ଆପଣମାନେ ଏଇ ଗଛ ରଖନ୍ତୁ, ସେ ଗଛ ରଖନ୍ତୁ, ଆପଣଙ୍କୁ ନିଜେ ରଖିକି ବି ଦେଖନ୍ତୁ କିଛି ନା କିଛି ସକ୍ସେସ୍ ହେଉଛି କି ନାହିଁ। ଆପଣ ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ କେତେ ଦିନରେ ହେଉଛି ସକ୍ସେସ୍। ମୁଁ ନିଶ୍ଚିତ ଭାବରେ ଶୁଣିଲେ ବି ମୋତେ ବି ଖୁସି ଲାଗିବ। ଆଉ ଏଇ ଗଛଟିର କ'ଣ ମହତ୍ତ୍ୱ ତ ମୁଁ ଆପଣଙ୍କୁ କହିଛି ବହୁତ। ମୋ ବାସ୍ତୁ ପ୍ରୋବ୍ଲେମ୍ କେମିତି ଦୂର ହେବ ସବୁ ଦେଇସାରିଛି। ଆଜି ଦେବି କ'ଣ କ'ଣ ଔଷଧୀୟ ଗୁଣ ଅଛି। ତାହେଲେ ଏଇ ପତ୍ର ଫ୍ରେଣ୍ଡସ୍ ଯଦି ଆପଣଙ୍କ ଘରେ ଖାଆନ୍ତି, ତାହେଲେ ଇନଡାଇଜେସନ୍ ଯଦି ହେବ, ଆପଣଙ୍କର ଖାଦ୍ୟ ହଜମ ହେଉନଥିବ, ଆପଣଙ୍କର ସବୁବେଳେ ହେଉଡ଼ି ଏମିତି ଆସୁଥିବ, ପେଟ ଫୁଲେଇକି ରହୁଥିବ, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉଥିବ, ତାହେଲେ ଏଇ ପତ୍ରକୁ ଯଦି ଆପଣ ଖାଲି ପେଟରେ ଆପଣ ବ୍ରସ୍ କରି ଯଦି ଖାଉଛନ୍ତି ଦୁଇଟି ପତ୍ର ଡେଲି, ତାହେଲେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେଇଯିବ। ଆପଣଙ୍କର ଯଦି ବି ମଧ୍ୟ କନଷ୍ଟିପେସନ୍ ହେଉଥିବ, ଗ୍ୟାଷ୍ଟ୍ରିକ୍ କନଷ୍ଟିପେସନ୍ ହେଉଥିବ, ଅଲସରକୁ ବି ମଧ୍ୟ ଆଟାକ୍ କରୁଥିବ, ତାହେଲେ ଆପଣ ମଧ୍ୟ ଦୁଇ ତିନିଟି, ଯଦି ବଡ଼ ଟିକେ ଏଜେଡ଼ ଲୋକ ହେଇଥିବେ ତାହେଲେ ତିନୋଟି ପତ୍ର ଖାଇବେ, ଆଉ ଛୋଟ ପିଲା ହେଇଥିଲେ ଗୋଟିଏ ପତ୍ର ଦେବେ। ବଡ଼ ପତ୍ର ହେଇଥିଲେ ଛୋଟ ପିଲାକୁ ଗୋଟିଏ ଛୋଟିଆ ଛୋଟିଆ ପତ୍ର ହିଁ ଦେବେ ଛୋଟ ପିଲାମାନଙ୍କୁ। ଆଉ ବଡ଼ ଯଦି ହେଇଥିବେ ଆପଣ ଦୁଇ ତିନିଟି ପତ୍ର ହିଁ ଖାଇବେ, ଚୋବେଇ ଚୋବେଇ ଖାଇନେବେ କିମ୍ବା ବାଟିକି ମଧ୍ୟ ପିଇ ନେବେ। ସେଇଥିରେ ଆପଣଙ୍କର ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ପାନ ପତ୍ରଟି ବହୁତ ଭଲ ଜିନିଷଟିଏ ଫ୍ରେଣ୍ଡସ୍। ଆଣ୍ଟି ଫଙ୍ଗଲ, ଏଇଠି ଆଣ୍ଟି ବ୍ୟାକ୍ଟେରିଆଲ ମଧ୍ୟ, ଇଏ ମଧ୍ୟ ଫଙ୍ଗସକୁ ନଷ୍ଟ କରେ। ଏଇ ପତ୍ର ମଧ୍ୟ କ'ଣ କରେ ନା ଆପଣଙ୍କର ଜର୍ମକୁ ମଧ୍ୟ ମାରେ। ଏଇ ଜର୍ମସ୍ ଯାହା ଥିବ ଆପଣଙ୍କର ମାରି ନିଏ ଏଇ ପତ୍ରଟି। ଏଇ ପତ୍ରରେ ବହୁତ ଭଲ ଗୁଣ ମଧ୍ୟ ଅଛି। ଆପଣଙ୍କର ପାଟି ଯଦି ଦୁର୍ଗନ୍ଧ ହେଉଛି, ଆପଣ କଥା ହେଲାବେଳେ କାହାକୁ ବି ଗନ୍ଧ ହେଉଛି, କିଏ ନାକ ଟେକୁଛନ୍ତି, ଆପଣ ଅତି ଶୀଘ୍ର ଏଇ ଉପାୟଟି କରିନିଅନ୍ତୁ। ଦେଖିବେ ଆପଣଙ୍କର ପାଟି ମଧ୍ୟ ଆଉ ଦୁର୍ଗନ୍ଧ ହେବ ନାହିଁ। ପାଟିର ଦୁର୍ଗନ୍ଧ ମଧ୍ୟ ଏଇ ପାନପତ୍ର ଛଡ଼ାଏ। ଆପଣଙ୍କୁ ଯେତେବେଳେ ପାଟି ଗନ୍ଧଉଛି, ଆପଣ ଭାବୁଛନ୍ତି ଦିନକୁ ଗୋଟିଏ ଦୁଇ ତିନି ଥର, କିନ୍ତୁ କିଛି ପକାଇବେନି, ଚୂନ ଦେବେନି, କିଛି ବି ଯାହା କୁହନ୍ତି ଯେଉଁ କଡ଼ା ଜିନିଷ କିଛି ପକାଇବେନି, ଗୁଆ ଦେବେନି, କିଛି ପକାଇବେନି। ଖାଲି ପାନପତ୍ରଟି ଧୋଇବେ, ପାଟିରେ ପକାଇକି ଚୋବେଇବେ, ଦୁଇଟି ପାନପତ୍ର ଚୋବେଇ ନେବେ। ଦେଖିବେ ଆପଣଙ୍କର ଏସିଡ଼ିଟି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ତା ସାଙ୍ଗେ ସାଙ୍ଗେ ଦୁର୍ଗନ୍ଧ ମଧ୍ୟ ପାଟିର ମଧ୍ୟ ଚାଲିଯିବ। ଆପଣଙ୍କର ଦୁର୍ଗନ୍ଧ ମଧ୍ୟ ଆଉ ପାଟିରେ ମଧ୍ୟ ହେବ ନାହିଁ। ଆପଣ ଦେଖନ୍ତୁ କରିକି, ନିଶ୍ଚିତ ଭାବରେ ଜାଣିଯିବେ। ଆଉ ମଧ୍ୟ କ'ଣ କରେ ଏଇ ପାନ ପତ୍ର ମଧ୍ୟ ଆସ୍ଥମା ମଧ୍ୟ କମାଏ ଆଉ ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ ଫ୍ରେଣ୍ଡ। ସ୍କିନ୍ ମଧ୍ୟ ଭଲ ରହିବ ଆପଣମାନେ ଦୁଇଟି ପତ୍ର ଯଦି ଚୋବେଇବେ। କିନ୍ତୁ ମୁଁ ଆପଣଙ୍କୁ କହିବିନି କଡ଼ା ଜିନିଷ ପକାଇ ଚୋବେଇଲେ ସକ୍ସେସ୍ ହେବ ନାହିଁ ଫ୍ରେଣ୍ଡ, ସେଇଠି ନୁହଁ। ଆପଣ ଖାଲି ପତ୍ର ଯଦି ଚୋବଉଛନ୍ତି, ଗୁଆ ଦେଉନାହାନ୍ତି, କିଛି ଚୂନ ଦେଉନାହାନ୍ତି, କିଛି ପକାଉନାହାନ୍ତି, ତାହେଲେ ବହୁତ ଭଲ ହେବ। ଆଉ ଗୋଟିଏ କଥା କହିବି ଫ୍ରେଣ୍ଡସ୍, ଆପଣମାନେ କରନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଯଦି ଆପଣଙ୍କର ଡିପ୍ରେସନ୍ ହେଇଯାଇଛି କାହାକୁ ଘରେ ଆଉ ସେ ଡିପ୍ରେସନ୍ରେ ପଳେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ପାନପତ୍ର ଆପଣ ତାଙ୍କୁ ବାଟିକି, ଖାଲି ପାଣିରେ ବାଟିକି ଗୋଟିଏ ଦୁଇ ତିନିଟି ପତ୍ର ଡେଲି ଦିଅନ୍ତୁ। ଦେଖିବେ, ସକାଳେ ଦେଇ ନିଅନ୍ତୁ ଖାଲି ପେଟରେ, ଦେଖିବେ ଡିପ୍ରେସନ୍ ରୋଗୀ ମଧ୍ୟ ଭଲ ହେଇଯିବେ ଧୀରେ ଧୀରେ। ଏଇଠି ଆୟୁର୍ବେଦିକ ଔଷଧ, ଏଇଠି ଶ୍ୱାସ ମଧ୍ୟ ରକ୍ଷା କରିବ। ଶ୍ୱାସ ଯଦି ବହୁତ ହେଇଛି, ଏଇଠି ମଧ୍ୟ ବାଟିକି ଯଦି ପିଉଛନ୍ତି, ଶ୍ୱାସ ମଧ୍ୟ କମେ ଫ୍ରେଣ୍ଡସ୍। ଏଥିରେ ଶ୍ୱାସ ଯେଉଁ ଧଇଁ ପେଲିବା ଏଗୁଡ଼ିକୁ ମଧ୍ୟ କିଛି କରାଏନି, ଏଇଠି ମଧ୍ୟ ଭଲ ହେଇଯାଏ। ଆଉ ମଧ୍ୟ ଫ୍ରେଣ୍ଡସ୍ କହିବି ଆପଣମାନଙ୍କୁ କେତେ।
ଖାଲି ପେଟରେ ସିନା ଚୋବେଇବେ ଆପଣ ସେଇଠି ଭଲ, କିନ୍ତୁ ଯଦି ଆପଣ ୟାକୁ ମଧ୍ୟ ଚା କରିକି ପିଉଛନ୍ତି, ବହୁତ ବେନିଫିଟ୍। ଆପଣ ପାଣି ଦେଇନେବେ, ଗୋଟିଏ ଗ୍ଲାସ୍ ଗ୍ୟାସ୍ରେ ବସେଇ ନେବେ। ଫୁଟିଗଲା ବେଳକୁ ଆପଣ ଏଇ ପତ୍ରଟିକୁ ଗୁଣ୍ଡ କରିକି ହାତରେ ଛିଣ୍ଡେଇକି ପକାଇ ନେବେ। ଧୋଇକି ପକାଇ ନେଇ ଭଲ ଭାବରେ ଫୁଟେଇ ନେବେ। ଦୁଇ ତିନିଟି ପତ୍ର ନେବେ, ଭଲ ଭାବରେ ପକାଇ ନେବେ। ସେଇଠି ଫୁଟିଗଲା ବେଳକୁ ଆପଣ ଗୁଡ଼ ଟିକେ ଜଷ୍ଟ ପକାଇ ନେବେ, ସେଇଠିକୁ ଛାଣି ନେବେ। ଫୁଟିଗଲା ପରେ ଆପଣ ସେ ପାଣିଟିକୁ ପିଇବେ, ତାହେଲେ ଆପଣଙ୍କର ମଧ୍ୟ ବହୁତ ବହୁତ ବଢ଼ିଆ କାମ କରିବ। ଏଥିରେ ଯେହେତୁ ଆଣ୍ଟି ବ୍ୟାକ୍ଟେରିଆଲ ଭଳି କାମ କରିବ, ଆଣ୍ଟି ଫଙ୍ଗସ୍ ଭଳି କାମ କରିବ, ଏଇଠି ବହୁତ ଭଲ ଗୁଣ ଅଛି ଏଇ ପାନପତ୍ରର। ଆପଣ ଗୋଟିଏ ଗୋଟିଏ ଗଛ ରଖିବେ ଫ୍ରେଣ୍ଡସ୍, ଯଦି କାମ କରୁଥିବ କିଛି, ଆମେ ସକ୍ସେସ୍ ହେଲେ ନିଶ୍ଚିତ ଭାବରେ ଆମକୁ ଭଲ ଲାଗିବ ଆଉ ଆମେ ସେ ଗଛଟିକୁ ମଧ୍ୟ ରଖିବାକୁ ଭଲ ଇଚ୍ଛା ମଧ୍ୟ ହେବ। ଫ୍ରେଣ୍ଡସ୍, ମୁଁ ତ କହିଲି ବହୁତ ଏଇ ପାନ ଉପରେ। ଆପଣ ଦେଖନ୍ତୁ ଆଉ ଖାଇକି ଦେଖନ୍ତୁ କେମିତି କେତେ ରୋଗରୁ ବି ଉପଶମ ହେଉଛନ୍ତି। ଆପଣ ନିଶ୍ଚିତ ଭାବରେ ହେବେ, କିନ୍ତୁ ଏଭଏଡ଼ କରିବେ। ଆପଣ ଚୂନ ଦେବେନି, ଗୁଆ ଦେବେନି କି କିଛି କଡ଼ା ଜିନିଷ ପକାଇ ଖାଇବେନି। ଖାଲି ପାନପତ୍ର ଧୋଇ ହିଁ ଖାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।